ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ଜରସିଙ୍ଗା ଗ୍ରାମ। ଜରସିଙ୍ଗା ଗ୍ରାମର ପବିତ୍ର ମାଟିରେ ମା ଗଜଲକ୍ଷ୍ମୀ ପୂଜାଟି ଆଜ୍ଞା ଦୀର୍ଘ 50 ବର୍ଷରେ ଆଜି 50ତମ ସ୍ୱର୍ଣ୍ଣ ଜୟନ୍ତୀରେ ପଦାର୍ପଣ କରିଛି, ଯେ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହି ପବିତ୍ର ଗ୍ରାମ, ଏଇ ଜରସିଙ୍ଗା ଗ୍ରାମ ପବିତ୍ର ମାଟିରେ ଆମର ମା ଗଜଲକ୍ଷ୍ମୀଙ୍କର ଏଇ ଯୋଉ ମୃଣ୍ମୟ ମୂର୍ତ୍ତିଟି ତିଆରି ହେଉଛି, କେତେ ସୁନ୍ଦର ଭାବରେ ମା ପୂଜା ପାଉଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ 52 ଭଣ୍ଡାର ରାଣୀ, ଐଶ୍ୱର୍ଯ୍ୟ ସମ୍ପତ୍ତିର ରାଣୀ ହେଉଛନ୍ତି ମା ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀ ଯାହାଙ୍କ ଉପରେ ଆଶୀର୍ବାଦ କରୁଣା ବର୍ଷନ୍ତି, ତାଙ୍କର ଧନ ଧାନ୍ୟରେ ପୁରୀ ଉଠେ। ଆଉ ଜରସିଙ୍ଗା ଗ୍ରାମର ଆପଣମାନେ ଦେଖିବେ କେତେ ଭାଇଚାରା ଏଇ ଗ୍ରାମବାସୀରେ। ଏଇ ଯୋଉ ଆମର ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା କମିଟିର ସମସ୍ତ ଭାଇମାନଙ୍କର ଗୋଟେ ଭାଇଚାରା ଆଉ ଡିସିପ୍ଲିନ ଶୃଙ୍ଖଳିତ ଯୋଗୁଁ ଆମର ଏଇ ପୂଜାଟି ଆରମ୍ଭ ହେଇଛି। ଆଉ ବର୍ତ୍ତମାନ କାର୍ଯ୍ୟ ପୂଜା ମଧ୍ୟ ଚାଲିଛି ଆଉ ଚାଲୁଥିବ ମଧ୍ୟ। ଆଜି ଆମର କମିଟିର ଭାଇମାନେ ଅଛନ୍ତି, କିଛି ପ୍ରତିକ୍ରିୟା ଦେବେ। ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ସୁଶାନ୍ତ କୁମାର ସାହୁ।
ଆଜ୍ଞା।
ଆଜକୁ ଆମର ଏଇଠି ଏଇ ପୂଜା ମଣ୍ଡପ ବହୁତ ପୁରାତନ ପୂଜା ମଣ୍ଡପ। ଆଜକୁ 50 ବର୍ଷରେ ପଦାର୍ପଣ କରିଛୁ। ପ୍ରଥମେ ଆମର ସ୍ୱର୍ଗତ ବିଜୟ ବେହେରା, ଯିଏ ଆମ ଗହଣରେ ନାହାନ୍ତି, ମାତ୍ର 11 ଟଙ୍କାରୁ ପୂଜା ଆରମ୍ଭ କରି ଆଜି ଆମେ ବୟ ଅଟକଳରେ ବହୁତ ଉପରକୁ ପହଞ୍ଚି ପାରିଛୁ। ସେମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି, ଗାଁର ସ୍ନେହ ମମତା, ତାଙ୍କର ଆଶୀର୍ବାଦରେ ଆମେ ଏ ପର୍ଯ୍ୟନ୍ତ ପୂଜାଟିକି ବଜାୟ ରଖିଛୁ। ଭବିଷ୍ୟତରେ ମଧ୍ୟ ଆମର ଆଗାମୀ ପିଢ଼ି ଏହି ମହାଲକ୍ଷ୍ମୀ ମଣ୍ଡପ ଲକ୍ଷ୍ମୀ ବଜାର ଜରସିଂହା ଆଗକୁ ସେମିତି ପୂଜାକୁ ଆମର ବଜାୟ ରଖିବେ। ସେଥିପାଇଁ ଆମେ ଗ୍ରାମବାସୀମାନଙ୍କର ଭଲ ପାଇବା, ସବୁ ଛୋଟ ବଡ଼ ଭାଇମାନଙ୍କର ଭଲ ପାଇବା ନେଇ ଆମେ ଆଗେଇ ଚାଲିଛୁ। ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଧନ୍ୟ ଧାନ୍ୟରେ ପରିଣତ କରନ୍ତୁ, ଏହା ହିଁ ଆମର କାମନା।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀ ଭାଇକୁ ଘଣ୍ଟ ଗୁଡ଼ିକ ଥାନ୍ତୁ ଆଉ ପୂଜା ଟୋଟାଲ ପୂଜା କମିଟି ସମସ୍ତ ଭାଇମାନଙ୍କୁ ମଧ୍ୟ ମା ଗଜଲକ୍ଷ୍ମୀ କରୁଣା ବର୍ଷିଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଘଣ୍ଟ ଗୁଡ଼ିକ ଥାନ୍ତୁ। ଧନ୍ୟବାଦ ଭାଇ। ଆଉ ଜଣେ ଆମର କମିଟି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ, ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା କମିଟିର ଯିଏ ପ୍ରେସିଡେଣ୍ଟ ବାବୁ, ସଭାପତି ବାବୁ, ହଁ, ଲକ୍ଷ୍ମୀ ବଜାରର, ଆମ ଜରସିଂହାର ଲକ୍ଷ୍ମୀ ବଜାର ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ ବାବୁ ଆମ ଘରେ ଅଛନ୍ତି, ତାଙ୍କୁ କିଛି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଆଜ୍ଞା, କଣ କୁହନ୍ତୁ?
ଜୟ ଜଗନ୍ନାଥ। ସୁଶାନ୍ତ କୁମାର ନାୟକ।
ସୁଶାନ୍ତ, ଆଉ କଣ ଆପଣ କେତେ ଖୁସି? ବହୁତ ଖୁସି।
ବହୁତ ଖୁସି। 50 ବର୍ଷରେ ସ୍ୱର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ। ଆଜକୁ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବଜାୟ ରହିଛି। ଆଜିର କାର୍ଯ୍ୟକ୍ରମ ବି ଆମର ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ କଳାକାର ମଣ୍ଟୁ, ପ୍ରଖ୍ୟାତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ସାର୍ଙ୍କର ଆଜି ପ୍ରୋଗ୍ରାମ ଅଛି। ସନ୍ଧ୍ୟା 7 ଘଣ୍ଟିକାରୁ ଆରମ୍ଭ ହେବ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ସନ୍ଧ୍ୟା ଆଳତୀରେ ପ୍ରସାଦ ସେବନ ଜାରି ରହିଛି। ଲୋକମାନଙ୍କର ଗହଳ ଚହଳ ପୁରା ରହିଛି। ଆଉ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ପ୍ରତି ରହିଛି, ଯୁବ ସମାଜ ପ୍ରତି ରହିଛି। ଯେଉଁ ବବା ଆମର ବିଜୟ କୁମାର ବେହେରା ମହୋଦୟ ଏହାକୁ ପ୍ରତିଷ୍ଠା କରିଥିଲେ 1975 ମସିହାରେ, ତାହା ପଦାର୍ପଣ କରି ଆଜି 2025ରେ ପହଞ୍ଚାଇଛୁ। ଆମ ଯୁବପିଢ଼ିକୁ ଏକତାର ସହ ଏହାକୁ ପାଳନ କରୁଛୁ। ଆଗାମୀ 24 ତାରିଖ ଆମର ଭସାଣି ମହୋତ୍ସବ ଅଛି। ସମସ୍ତଙ୍କୁ ଅନୁରୋଧ ରହିବ, ଜରାସିଂହା ଭସାଣି ମହୋତ୍ସବରେ ଯୋଗଦାନ କରି ଆମ ପୂଜାକୁ ମାଆଙ୍କୁ ବିଦାୟ ଦେବାର ସମସ୍ତଙ୍କର ସୁଯୋଗ ମିଳିବ। ଏହା ହିଁ ଆମର କାମନା ରହିବ। ମାଆଙ୍କର ଆଶୀର୍ବାଦ ଭିକ୍ଷା ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତଙ୍କର ଧନଧାନ୍ୟ ପୂର୍ଣ୍ଣ ହେଉ, ଏହା ଆମ କମିଟି ତରଫରୁ ସମସ୍ତଙ୍କୁ ନିବେଦନ କର।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ପ୍ରେସିଡେଣ୍ଟ ବାବୁ ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା। ଗୋଟେ ବର୍ଷ ନୁହେଁ, 2 ବର୍ଷ, 50 ବର୍ଷରେ ପଦାର୍ପଣ କରିବା କମ୍ କଥା ନୁହେଁ। ଏଇ ଭାଇଚାରା ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆମ ଜରସିଂହା ଗ୍ରାମ ଏଇ ଯୋଉ ଲକ୍ଷ୍ମୀ ବଜାର ନା ଲକ୍ଷ୍ମୀ ବଜାର ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା କମିଟିର ଯୋଉ ଭାଇଚାରା, ଏଇ ଯୋଉ ଆଜିର ଜେନେରେସନ ପିଲାମାନେ ମଧ୍ୟ ଆଗକୁ ନେଇଛନ୍ତି। ମୁଁ ଆଶା କରୁଛି ବର୍ତ୍ତମାନ ପୂଜାଟି ଯେମିତି 100 ବର୍ଷ, 2000 ବର୍ଷ ଚାଲୁ, ପୂଜା ତ କେବେ ବନ୍ଦ ହେବନି ମା ଲକ୍ଷ୍ମୀଙ୍କ ସେ, କାରଣ ସିଏ ତାଙ୍କ ଆଶୀର୍ବାଦ, ତାଙ୍କ ଡୋରି ଲାଗୁଛି ବୋଲି ଆମେ କରିପାରୁଛୁ। ଆମେ ତ ଛାର ମଣିଷ ନା। ତେଣୁ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଗୁଡ଼ିକ ବୋଲ ଗଜଲକ୍ଷ୍ମୀ ମା କି ବୋଲ, ଗଜଲକ୍ଷ୍ମୀ ମା କି, ଜଗନ୍ନାଥ ସ୍ୱାମୀ କି। ତ ଆପଣ ଦେଖିପାରୁଥିବେ ଆମର ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା କମିଟି ଜରାସିଂହାର ଲକ୍ଷ୍ମୀ ବଜାରର ସମସ୍ତ ଭାଇମାନେ କେତେ ଖୁସି ଅଛନ୍ତି। ମୁଁ ଆଶା କରୁଛି କି ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଗୁଡ଼ିକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କୁ।